ପଞ୍ଚଭୂତରେ ଲୀନ ହେଲା ମହାରଥୀଙ୍କ ପାର୍ଥିବ ଶରୀର। ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପୁଅ ରୁଦ୍ର ମୁଖାଗ୍ନି ଦେଇଥିବା ବେଳେ ଝିଅ ପଲ୍ଲବୀ ଏବଂ ଜ୍ୱାଇଁ ଅର୍ଦ୍ଧେନ୍ଦୁ ଉପସ୍ଥିତ ଥିଲେ। ଶୋକାକୁଳ ପରିବେଶ ଭିତରେ ହୋଇଛି ଶେଷକୃତ୍ୟ। ନିଜର ପ୍ରିୟ ନେତାଙ୍କୁ ଶେଷ ଦର୍ଶନ କରିବାକୁ ଲୋକାରଣ୍ୟ ହୋଇଥିଲା ସ୍ୱର୍ଗଦ୍ୱାର। ବିଭିନ୍ନ ଦଳର ନେତା, ମହାରଥୀଙ୍କ ନିର୍ବାଚନ ମଣ୍ଡଳୀରୁ ଶହ ଶହ ସମର୍ଥକ ଏବଂ ଶୁଭେଚ୍ଛୁ ସ୍ୱର୍ଗଦ୍ୱାରରେ ପହଞ୍ଚିଥିଲେ। ଏହା ପୂର୍ବରୁ ତାଙ୍କ ମରଶରୀରକୁ ଭୁବନେଶ୍ୱରରୁ ବିରାଟ ଶୋଭାଯାତ୍ରାରେ ସ୍ୱର୍ଗଦ୍ୱାର ନିଆଯାଇଥିଲା। ମହାରଥୀ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିବା ପରେ ପ୍ରଥମେ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନ ନିଆଯାଇଥିଲା। ଏହାପରେ ବିଧାନସଭା ନିଆଯାଇଥିଲା। ସେଠାରେ ଦଳ ମତ ନିର୍ବିଶେଷରେ ସବୁ ରାଜନେତା ଶେଷ ଦର୍ଶନ କରିଥିଲେ। ବିଧାନସଭାରୁ ବିଜେଡି ରାଜ୍ୟ କାର୍ଯ୍ୟାଳୟ ଏବଂ ପରେ ପିପିଲି ସ୍ଥିତ ବିଜେଡି ପାର୍ଟି ଅଫିସ ନିଆଯାଇଥିଲା। ସେଠାରୁ ତାଙ୍କ ପୈତୃକ ଗାଁ ପିପିଲି, ଖୋରାପଦା ଏବଂ ପରେ ଫାର୍ମ ହାଉସ୍ ନିଆଯାଇଥିଲା। ପାର୍ଥିବ ଶରୀର ତାଙ୍କ ପୈତୃକ ଗାଁରେ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତ ପ୍ରଦୀପ ମହାରଥୀଙ୍କ ବିୟୋଗରେ ବିଭିନ୍ନ ରାଜନୈତିକ ବ୍ୟକ୍ତିବିଶେଷଙ୍କ ପ୍ରତିକ୍ରିୟା କ'ଣ ରହିଛି ଶୁଣନ୍ତୁ।
ଏ 2004 ମସିହାରେ ମୁଁ ବିଧାୟକ ହେଲି, ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। କିନ୍ତୁ ମୁଁ ତାକୁ ବଡ଼ ଓଡ଼ିଆ ତା ମାନେ ସେ କହିବ, ଏ ଅନନ୍ତ ଭାଇ କ'ଣ ଭାବୁଛୁ କି? ତେଣୁ ସେ ଯେଉଁ କଥା ଏବଂ ତାର ପ୍ରେଜେନ୍ସଟା ସେ ନିଶ୍ଚୟ ଏଷ୍ଟାବ୍ଲିଶ କରିବ। ପ୍ରକୃତରେ ତାଙ୍କ ଲସ୍ ଆଜି ଆମର ସମସ୍ତ ଲସ୍।
ଅକାଳରେ ପ୍ରଦୀପ ବାବୁ ଆମମାନଙ୍କୁ ଛାଡ଼ିକି ଚାଲିଯାଇଛନ୍ତି। ଓଡ଼ିଶା ରାଜନୀତିରେ ସେ ଜଣେ ଚର୍ଚ୍ଚିତ ବ୍ୟକ୍ତି ଥିଲେ। ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ସହିତ ସୁସମ୍ପର୍କ ରଖିବା ଏବଂ ସାଧାରଣ ଲୋକଙ୍କର ସେବା କରିବା ତାଙ୍କର ଥିଲା ଧର୍ମ। ମୁଁ ଆଜି ତାଙ୍କ ଇହଧାମ ତ୍ୟାଗରେ ଦୁଃଖିତ ଏବଂ ମୋର ଶ୍ରଦ୍ଧାପୂତ ପ୍ରଣାମ ଜଣାଉଛି ଏବଂ ଭଗବାନ ପାଖରେ ପ୍ରାର୍ଥନା କରୁଛି ତାଙ୍କ ପରିବାର ବର୍ଗଙ୍କୁ ଶକ୍ତି ସାମର୍ଥ୍ୟ ଦିଅନ୍ତୁ ଏ ଦାରୁଣ ଦୁଃଖକୁ ସହିବା।
90 ମସିହା ପ୍ରଥମ ବିଧାନସଭାକୁ ଆସିଲି ଆଉ ଆଦିବାସୀ ଗାମୁଛା ପିନ୍ଧିକି ଆସିଲି। ସେ ମୋତେ ଧରି ପକେଇଲେ, କହିଲେ ରେ ଏଇଟା କେଉଁଠି ମିଳିବ? ମୁଁ କହିଲି ଭାଇ ମିଳିବ, ଆପଣ କହିଲେ ମୁଁ ଦେବି। ଏବଂ କ୍ରମାଗତ ଭାବରେ ଯେତେବେଳେ ବିଧାନସଭାକୁ ମୁଁ ଆସିଛି 90ରୁ ଆଜି ପର୍ଯ୍ୟନ୍ତ ତାଙ୍କ ସହିତ ଅତି ନିବିଡ଼ ସମ୍ପର୍କ। ସେ ମୋତେ ଜେଜ ବୋଲି ଡାକୁଥିଲେ। ସେ କେବଳ ଆମ ଦଳର ନୁହନ୍ତି, ସେ ଓଡ଼ିଶାର ପ୍ରତ୍ୟେକଟି ମଣିଷର ହୃଦୟରେ ପ୍ରଦୀପ ମହାରଥୀ। ତେଣୁ ତାଙ୍କୁ ହରେଇକି ଆମେ ନିଶ୍ଚିତ ଆମେମାନେ ସମସ୍ତେ ଦୁଃଖିତ, ମର୍ମାହତ ଏବଂ ଓଡ଼ିଶା ଗୋଟେ ବରିଷ୍ଠ ରାଜନେତାକୁ ହରେଇଲା। ତେଣୁ ଭଗବାନ ପାଖରେ ତାଙ୍କ ଆତ୍ମାକୁ ରଖନ୍ତୁ ଏବଂ କ୍ରୁସିଆଲ ସମୟରେ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ।
ପ୍ରଦୀପ ମହାରଥୀ ଆମର ଜଣେ ଭଲ ବନ୍ଧୁ ଥିଲେ। ନିଜର ଅଞ୍ଚଳରେ ମଧ୍ୟ ଲୋକଙ୍କର ଦୁଃଖରେ ସୁଖରେ ଥିଲେ ଏବଂ କୌଣସି ଲୋକର ବିଧାୟକର ଅସୁବିଧା ସୁବିଧା କଥା ମଧ୍ୟ ସେ ବୁଝିବାକୁ ଚେଷ୍ଟା ବି କରୁଥିଲେ। ଆମର ଜଣେ ଭଲ ବନ୍ଧୁ, ସେ ଆଜି ଆମ ଗହଣରେ ନାହାନ୍ତି। ରାଜନୀତି କ୍ଷେତ୍ରରେ ଏବଂ ପରିବାର ପାଇଁ ନିହାତି ଭାବରେ ଏକ ଅପୂରଣୀୟ କ୍ଷତି ଏବଂ ତାଙ୍କ ପାଇଁ ସମସ୍ତେ ଶୋକବାର୍ତ୍ତା ଯେତେବେଳେ ଆଲୋଚନା ହେଉଥିଲା ସମସ୍ତଙ୍କର ଆଖିରୁ ଲୁହ ଗଡ଼ି ଯାଇଥିଲା ଏବଂ ଆମେ ସମସ୍ତେ ଦୁଃଖିତ। ଭଗବାନ ଜଗନ୍ନାଥ ତାଙ୍କର ଅମର ଆତ୍ମାର ସଦ୍ଗତି କରାନ୍ତୁ ଏବଂ ପରିବାରକୁ ସତ୍ସାହସ ଦିଅନ୍ତୁ, ସେମାନେ ସମାଜରେ ପୁନର୍ବାର ସାଧାରଣ ସ୍ଥିତିକୁ ଆସନ୍ତୁ।
ତାଙ୍କ ନିଧନରେ ସମଗ୍ର ଓଡ଼ିଶାବାସୀ ଯେତିକି ମର୍ମାହତ, ତାଠୁ ଅଧିକ ମର୍ମାହତ ଏ ପିପିଲିବାସୀ। ଏବଂ ସେ ପିପିଲିକୁ 35 ବର୍ଷ ଏକ ନିରଙ୍କୁଶ ନେତୃତ୍ୱ ଦେଇଥିଲେ। କେବଳ ପିପିଲି ନୁହେଁ, ସମଗ୍ର ରାଜ୍ୟ ଏବଂ ଏକ ରାଜନୈତିକ ଶୂନ୍ୟସ୍ଥାନ ସୃଷ୍ଟି କରିଛି ସମଗ୍ର ରାଜ୍ୟ।